ସାର୍ଟିଫିକେଟର ସମୟସୀମାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଲୋକଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଗ୍ରୀନ୍ ଷ୍ଟିକର କେବଳ ପ୍ରଦୂଷଣ ପାଇଁ ନୁହେଁ, ଗାଡ଼ି ଇଞ୍ଜିନ୍, କ୍ଲଚ୍ ଆଦି ସୁରକ୍ଷିତ ଅଛି ସେ ବିଷୟରେ ମଧ୍ୟ ସୂଚନା ଦେଇଥାଏ। କିନ୍ତୁ ଏହି ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। କିନ୍ତୁ ଏହାକୁ ଲଗାଇଲେ କେହି ଏନଫୋର୍ସମେଣ୍ଟ ଅଫିସର ଷ୍ଟିକର ଦେଖି ଜାଣିବେ ଆପଣଙ୍କୁ, ଆଉ କେହି କିଛି ପଚାରିବେ ନାହିଁ। ଜାନୁଆରୀ 10 ପରେ ଆରଟିଓରେ ମଧ୍ୟ ଏହି ଷ୍ଟିକର ମିଳିବ। ଗ୍ରୀନ୍ ଷ୍ଟିକର ଯେକୌଣସି ସ୍ଥାନରୁ ନେଇପାରିବେ। ଟେଷ୍ଟିଂ ଏଜେନ୍ସି, ଆରଟିଓ ସବୁ ସ୍ଥାନରେ ପାଇବେ। କୌଣସି ନିୟମରେ କୌଣସି ଅସୁବିଧା ହେଲେ ଏହାକୁ ମଧ୍ୟ ବିଚାର କରାଯିବ ବୋଲି ସୂଚନା ଦିଆଯାଇଛି। ଗାଡ଼ି ମାଲିକ ଗାଡ଼ିର ଦାୟିତ୍ୱ ବହନ କରିବା କଥା, ଯେହେତୁ ତାଙ୍କ ନାଁରେ ହିଁ କାଗଜ ରହିଛି, ସେଥିପାଇଁ ମାଲିକଙ୍କ ଅଥରାଇଜ୍ ଲେଟର ତାଙ୍କ ଅନୁପସ୍ଥିତିରେ ଦେବାକୁ କହିଛୁ ବୋଲି କହିଛନ୍ତି। କିନ୍ତୁ ଏଥିରେ ସମସ୍ୟା ହେଲେ ତାକୁ ମଧ୍ୟ ବିଚାରକୁ ନିଆଯିବ ବୋଲି ସୂଚନା ଦିଆଯାଇଛି। ଆଉଥରେ କହି ରଖୁଛୁ, ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଷ୍ଟିକର ନାହିଁ ତ ତେଲ ନାହିଁ, ଏହା ଏକ ଦାୟିତ୍ୱ। ପେଟ୍ରୋଲ ପମ୍ପ ଚାହିଁଲେ ନିଜସ୍ୱ ଇଚ୍ଛାରେ ଏହା କରିପାରିବେ ବୋଲି ସୂଚନା ଦିଆଯାଇଛି।
ସେ ଭିତରେ ଯେ ଗ୍ରୀନ୍ ଷ୍ଟିକର ଅଛି, ଗ୍ରୀନ୍ ଷ୍ଟିକର କେବଳ ପଲ୍ୟୁସନ୍ କ୍ଲିୟରେନ୍ସ ପାଇଁ ନାହିଁ। ଆପଣ ଯେ ଜାଣିଛନ୍ତି, ପଲ୍ୟୁସନ୍ କ୍ଲିୟରେନ୍ସ ଯେ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେଇଟା ସେମାନେ ନିଶ୍ଚୟ ତାଙ୍କର ଇଞ୍ଜିନ୍ ଠିକ୍ ଥିବ, କ୍ଲଚ୍ ଥିବ, ସେ ଅନୁସାରେ ସୁରକ୍ଷା ସାଙ୍ଗରେ ସହ ଏଇଟା ଲିଙ୍କ ରହୁଛି। ତ ସେ ସୁରକ୍ଷା ହିସାବରେ ସେମାନେ ସେ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ କୌଣସି ନାହିଁ, ବାଧ୍ୟତାମୂଳକ ନାହିଁ। ସେମାନେ ଯେତେବେଳେ ସେ ଷ୍ଟିକରଟା ଯଦି ପାଇବେ, ଯେତେବେଳେ କରୁଛନ୍ତି ପାଇବେ, ୟା ସେମାନେ ଯଦି ଅଲରେଡ଼ି କରିଛନ୍ତି, ସେମାନେ ଆରଟିଓ ଅଫିସରେ ମଧ୍ୟ ଜାନୁଆରୀ 10 ତାରିଖ ପରେ ସେ ଷ୍ଟିକରଟା ପାଇପାରିବେ। ସେଇଟା ଆମ ପାଇଁ ଗୋଟେ ଗର୍ବର। ମୁଁ ଯଦି ଗାଡ଼ିରେ ସେ ଗ୍ରୀନ୍ ଷ୍ଟିକର ଲଗାଇବି, ମୁଁ ଲେଖିବି କି ମୋର ଗାଡ଼ି ପ୍ରଦୂଷଣ ମୁକ୍ତ ଅଛି। ମୁଁ ଗୋଟେ ଗର୍ବର ସାଙ୍ଗରେ କହିବି, ମୁଁ ଗୋଟେ ସୁବାହକ, ମୁଁ ଗୋଟେ ଭଲ ନାଗରିକ। ସେଭଳିଆ ସେ ଷ୍ଟିକର ପାଇଁ ଆମେ ସେଭଳିଆ ତାକୁ ଗୋଟେ ରୂପରେଖା ଦେଇଛୁ। ତ ମୁଁ ଆଶା କରୁଛି ସେ କୌଣସି ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ସେଇଟା ଲଗାଇଲେ ଲୋକ ଜାଣିବେ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ପଚାରିବା କୌଣସି ଏନଫୋର୍ସମେଣ୍ଟ ଅଫିସର୍ସ, ଲ ଏନଫୋର୍ସିଂ ଅଫିସର ଆପଣଙ୍କୁ ପଚାରିବା ଦରକାର ନାହିଁ। ସେ ଦିଶିବ ଆପଣଙ୍କର ଗାଡ଼ିରେ କି ଏଭଳିଆ ଅଛି, ଏ ଦିବସ ପର୍ଯ୍ୟନ୍ତ ୟା ଏ ଡେଟ୍ ପର୍ଯ୍ୟନ୍ତ ଏଇଟା ଭ୍ୟାଲିଡ୍ ଅଛି।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମ୍ପର୍କରେ ଅଧିକ ସୂଚନା ନେବା ସହଯୋଗୀ ମନୀଷା ଦାସ ଯୋଡ଼ି ହେଉଛନ୍ତି। ମନୀଷା, ହୁଏତ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଅନେକ ପ୍ରଶ୍ନ ଥିଲା, ତାହା ହୁଏତ ଏହି ପ୍ରତିକ୍ରିୟା ମାଧ୍ୟମରେ ସେମାନେ ସମାଧାନ ପାଇଯିବେ ଯେ ଗ୍ରୀନ୍ ଷ୍ଟିକର ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗ୍ରୀନ୍ ଷ୍ଟିକରଟିକୁ ବାଧ୍ୟତାମୂଳକ କରାଯାଇ ନାହିଁ, କିନ୍ତୁ ଗ୍ରୀନ୍ ଷ୍ଟିକର ଯଦି ଲଗାଉଛନ୍ତି ଆପଣଙ୍କୁ ଅନେକ ଜାଗାରେ ସୁବିଧା ସୁଯୋଗ ମିଳିପାରିବ। ଯଦି ଏନଫୋର୍ସମେଣ୍ଟ ଟିମ୍ ଆପଣଙ୍କୁ କୋଉଠି ଅଟକଉଛି କିମ୍ବା ଅଫିସର ଆପଣଙ୍କୁ କୋଉଠି ଅଟକଉଛନ୍ତି, ତେବେ କୌଣସି ପ୍ରଶ୍ନ ଆପଣଙ୍କୁ ପଚରାଯିବନି ଯଦି ଆପଣଙ୍କ ଗାଡିରେ ଗ୍ରୀନ୍ ଷ୍ଟିକର ଲାଗିଛି। କିନ୍ତୁ ଗ୍ରୀନ୍ ଷ୍ଟିକରକୁ ହିଁ ଗୁରୁତ୍ୱ ଦେଇ ଯଦି ଆମେ ବ୍ୟସ୍ତ ହବା, ତାହା ନ ହେବା ପାଇଁ ବର୍ତ୍ତମାନ ସମୟରେ ଉଭୟ ପରିବହନ ମନ୍ତ୍ରୀ ଏବଂ ପରିବହନ ସଚିବଙ୍କ ତରଫରୁ ସ୍ପଷ୍ଟତା ଅଣାଯାଇଛି। କିନ୍ତୁ ଯୋଉ ରହିଛି ପଲ୍ୟୁସନ ସାର୍ଟିଫିକେଟ, ତାହା ସମସ୍ତଙ୍କ ପାଇଁ ମ୍ୟାଣ୍ଡାଟୋରି ରହିଛି ବା ବାଧ୍ୟତାମୂଳକ ରହିଛି। ଆପଣଙ୍କୁ ମାର୍ଚ୍ଚ 31 ସୁଦ୍ଧା ପଲ୍ୟୁସନ ସାର୍ଟିଫିକେଟ କରେଇ ନେବାକୁ ପଡିବ, କିନ୍ତୁ ଗ୍ରୀନ୍ ଷ୍ଟିକରକୁ ନେଇ ଆପଣ କୌଣସି ଦ୍ୱନ୍ଦ୍ୱରେ ରହିବା ଅନୁଚିତ ବୋଲି ବର୍ତ୍ତମାନ ସମୟରୁ କ୍ଲିୟର କରାଯାଇଛି। ଏବଂ ଦ୍ୱିତୀୟ କଥା, ଯେଉଁ ଜିନିଷଟିକୁ ନେଇ ଦ୍ୱନ୍ଦ୍ୱ ହେଇଥାଏ ତାହା ହେଉଛି ପେଟ୍ରୋଲ। ଗୋଟିଏ କଥା ଆସିଥିଲା, ଯଦି ଆପଣଙ୍କ ଗାଡିରେ ଗ୍ରୀନ୍ ଷ୍ଟିକର ନାହିଁ ବା ପଲ୍ୟୁସନ ସାର୍ଟିଫିକେଟ ଆପଣଙ୍କ ପାଖରେ ନାହିଁ, ତେବେ ପେଟ୍ରୋଲ ପମ୍ପରୁ ଆପଣଙ୍କୁ ପେଟ୍ରୋଲ ମିଳିପାରିବ ନାହିଁ। ଏପ୍ରିଲ ମାସ ଠାରୁ ଏହା କଡ଼ାକଡ଼ି ଲାଗୁ ହେବ ବୋଲି କୁହାଯାଇଥିଲା। ୟାକୁ ନେଇ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ସଚିବ। ପେଟ୍ରୋଲ କିମ୍ବା ଫୁଏଲ ସହିତ ପରିବହନ ବିଭାଗର କୌଣସି ସିଧାସଳଖ ସମ୍ପୃକ୍ତି ନାହିଁ, ତେଣୁ ପେଟ୍ରୋଲ ଲୋକଙ୍କୁ ଦିଆଯିବ ନାହିଁ ଏପରି କୌଣସି ନିୟମ ନାହିଁ। ଯଦି ପେଟ୍ରୋଲ ପମ୍ପର ମାଲିକମାନେ ନିଜସ୍ୱ ଇଚ୍ଛାରେ ଚାହିଁବେ ଲୋକଙ୍କୁ ସତର୍କ କରାଇବା ପାଇଁ, ତେବେ ନିୟମ ଭିତରେ ରହି ସେମାନେ ପେଟ୍ରୋଲ ଦବା ପାଇଁ ମନା କରିପାରନ୍ତି। କିନ୍ତୁ ଏହାକୁ ନେଇ କୌଣସି ବାଧ୍ୟବାଧକତା ବର୍ତ୍ତମାନ ସମୟରେ ନାହିଁ ବୋଲି ଯାହା କ୍ଲିୟର କରାଯାଇଛି ସଚିବଙ୍କ ତରଫରୁ ଏବଂ ମନ୍ତ୍ରୀଙ୍କ ତରଫରୁ। କିନ୍ତୁ ଯାହା ଏକ୍ସଟେଣ୍ଡେଡ ଡେଟ୍ ବର୍ତ୍ତମାନ ସମୟରେ ରହିଛି, ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ କରିବେ ଏବଂ ତା ସହିତ ଯୋଉ ଷ୍ଟିକର ଗୁଡିକ ରହିଛି ତାହା ଆରଟିଓ ଗୁଡିକରେ ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି ବା ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉଛି, ଯାହାକୁ ସ୍ପେଶାଲ କାଉଣ୍ଟର ମାଧ୍ୟମରେ ଲୋକମାନେ ନେଇପାରିବେ। ଏବଂ ତା ସହିତ ଯେଉଁ ଜାଗାରେ ଆପଣ ନିଜର ଗାଡିଟିକୁ ଚେକ୍ କରାଉଛନ୍ତି ପଲ୍ୟୁସନ ପାଇଁ, ସେଇ ଜାଗାରେ ମଧ୍ୟ ଆପଣଙ୍କୁ ପଲ୍ୟୁସନ ଷ୍ଟିକର ମିଳିପାରିବ। ଏହା ସହିତ ଆପଣ ପଲ୍ୟୁସନ ଷ୍ଟିକର ପାଇଁ ବ୍ୟସ୍ତ ହେବା ଉଚିତ ନୁହଁ। ଏବଂ ତୃତୀୟ କଥା, ଯଦି ଗାଡିର ମାଲିକ ଓଡିଶା ବାହାରେ ରହୁଛନ୍ତି କିମ୍ବା ଗାଡିର ମାଲିକଙ୍କ ବ୍ୟତୀତ ଅନ୍ୟ କେହି ଯଦି ପଲ୍ୟୁସନ ଷ୍ଟିକର ପାଇଁ ଯାଉଛି, ତେବେ ତାକୁ ଷ୍ଟିକର ଦେଲା ପୂର୍ବରୁ ଗୋଟିଏ ଅଥରାଇଜେସନ ସାର୍ଟିଫିକେଟ ଦେବା ପାଇଁ କୁହାଯାଇଥିଲା ବିଭାଗ ତରଫରୁ। ଯଦି ଏଥିରେ ବି ଲୋକଙ୍କର ସମସ୍ୟା ହେଉଛି, ତେବେ ୟାକୁ ରିଭ୍ୟୁକୁ ନିଆଯିବ। ଯଦି ସମସ୍ୟାକୁ ଦେଖିବା ପରେ ତାର କଣ ସମାଧାନ କରାଯାଇ ପାରିବ, ସେ ଦିଗରେ ମଧ୍ୟ ବିଚାର କରାଯିବ।
ସେ ଦିଗରେ ମଧ୍ୟ ବିଚାର କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବାଧ୍ୟତାମୂଳକ ନଥିଲେ ବି ଏହା ଆପଣଙ୍କର ଦାୟିତ୍ୱ ରହୁଛି, ଗ୍ରୀନ୍ ଷ୍ଟିକର ଲଗାଇବା ଦାୟିତ୍ୱ ରହୁଛି। ତା ସହିତ ଯଦି ଗ୍ରୀନ୍ ଷ୍ଟିକର ରହୁଛି, ତାହେଲେ ଆପଣଙ୍କୁ କୌଣସି ଏନଫୋର୍ସମେଣ୍ଟ ଅଧିକାରୀ ଧରିପାରିବେ ନାହିଁ କିମ୍ବା ଆପଣଙ୍କର ଚାଲାଣ ମଧ୍ୟ କଟିବ ନାହିଁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ିଥିଲେ ମନୀଷା, ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।